ମଧ୍ୟପ୍ରାଚ୍ୟରେ ତେଜିଲା ଯୁଦ୍ଧ ଆଶଙ୍କା। ଇରାନଠାରୁ ହରମୁଜ ଛଡ଼ାଇ ଆଣିବାକୁ ଆମେରିକାର ଉଦ୍ୟମ। ଆଜି ରାତିରୁ ହରମୁଜ ପ୍ରଣାଳୀ ଅବରୋଧ କରିବ ଆମେରିକା ନୌସେନା। ଅନ୍ତର୍ଜାତୀୟ ଜଳସୀମାରେ ଇରାନକୁ ଟିକସ ଦେଇଥିବା ଜାହାଜଗୁଡ଼ିକୁ ଖୋଜିବା ଏବଂ ଅଟକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଇରାନକୁ ବେଆଇନ ଟିକସ ଦେଉଥିବା ଜାହାଜକୁ ସମୁଦ୍ରରେ ସୁରକ୍ଷିତ ଭାବେ ଯାତାୟାତ କରିବାକୁ ଅନୁମତି ମିଳିବ ନାହିଁ। ସେହିପରି ହରମୁଜରେ ଇରାନ ବିଛାଇଥିବା ବିସ୍ଫୋରକ ନଷ୍ଟ କରାଯିବ। ଯଦି ଇରାନ ସେନା ଆମ ଉପରକୁ କିମ୍ବା ଶାନ୍ତିପୂର୍ଣ୍ଣ ଜାହାଜ ଉପରକୁ ଗୁଳି ଚଳାନ୍ତି, ତେବେ ସେମାନଙ୍କୁ ଧ୍ୱଂସ କରିଦିଆଯିବ ବୋଲି ନିଜ ସୋସିଆଲ ମିଡିଆ ପୋଷ୍ଟରେ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ପ୍ରାୟ 21 ଘଣ୍ଟା ଧରି ଇସଲାମାବାଦରେ ହୋଇଥିବା ଇରାନ ଆମେରିକା ଆଲୋଚନା ବିଫଳ ହୋଇଥିଲା। ଏହି ଆଲୋଚନାର ବିଫଳତା ପୁଣି ମଧ୍ୟପ୍ରାଚ୍ୟକୁ ଯୁଦ୍ଧମୁହାଁ କରିଛି। ଆମେରିକାର ହରମୁଜ ଅବରୋଧ ଯୋଜନାରେ ନାଟୋ ସାମିଲ ହେବା ନେଇ ଟ୍ରମ୍ପ କହୁଥିଲେ ମଧ୍ୟ ବ୍ରିଟେନ ଏହି ଯୋଜନାରେ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଛି। ସେହିପରି ଜର୍ମାନ, ସ୍ପେନ୍, ଫ୍ରାନ୍ସ ଏବଂ କାନାଡା ଭଳି ନାଟୋ ସହଯୋଗୀ ମଧ୍ୟ ଟ୍ରମ୍ପଙ୍କ ପ୍ଲାନ୍ରେ ସହମତ ନାହାନ୍ତି। ତେବେ କୌଣସି ଦେଶର ସହଯୋଗ ନ ମିଳିଲେ ବି ହରମୁଜ ଅବରୋଧ ଜିଦ୍ରେ ଅଟଳ ଆମେରିକା। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଥିବା କହିଛି। ସେପଟେ ଆମେରିକାର ଏହି ଯୋଜନା ପୁଣି ବିଶ୍ୱ ପାଇଁ ଇନ୍ଧନ ସଙ୍କଟ ସୃଷ୍ଟି କରିବ।
And once you start really damaging each other, it will escalate. Other thing like Iran attack the Gulf country. Who knows? If they blockade there, they will say we were really okay. We sitting inside also, we can really harm Kuwait, harm UAE, harm Qatar, harm Saudi Arabia, other country. They will also get involved. So I think they must come back to peace talks.
ସେପଟେ ଟ୍ରମ୍ପଙ୍କ ହରମୁଜ ଅବରୋଧ ଯୋଜନାକୁ କଡ଼ା ଟକ୍କର ଦେବ ବୋଲି ଇରାନ କହିଛି। ସମୁଦ୍ର ପଥ ସମ୍ପୂର୍ଣ୍ଣ ଭାବେ ଆମ ନିୟନ୍ତ୍ରଣରେ। ଆମେରିକା ଯଦି କୌଣସି ଭୁଲ ପଦକ୍ଷେପ ନିଏ, ତେବେ ତାକୁ ସମୁଦ୍ର ଭିତରେ ଏକ ମରଣ ଯନ୍ତାର ସାମ୍ନା କରିବାକୁ ପଡ଼ିବ ବୋଲି ଆଇଆର୍ଜିସି କହିଛି। ଛୋଟ ଯୁଦ୍ଧ ଜାହାଜ, ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଆକ୍ରମଣ ରୋକିବାକୁ ଇରାନ ପ୍ରସ୍ତୁତ ଅଛି ବୋଲି କହିଛି। ପାରସ୍ୟ ସାଗର ଏବଂ ଓମାନ ସାଗରର ସୁରକ୍ଷା ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକର ମିଳିତ ଦାୟିତ୍ୱ। ଆମେରିକା ହରମୁଜ ପ୍ରଣାଳୀ ଅବରୋଧ କରି ଇରାନର ବନ୍ଦର ଉପରେ ଆକ୍ରମଣ କଲେ ଏହାର ଭୟାବହ ପରିଣାମ ହେବ। ଯଦି ଇରାନର ବନ୍ଦର ଉପରେ ଆକ୍ରମଣ ହୁଏ, ତେବେ ମଧ୍ୟପ୍ରାଚ୍ୟର କୌଣସି ବନ୍ଦର ସୁରକ୍ଷିତ ରହିବ ନାହିଁ ବୋଲି ଧମକ ଦେଇଛି ଆଇଆର୍ଜିସି। ସେପଟେ ଇସଲାମାବାଦ ଆଲୋଚନାର ବିଫଳତା ପାଇଁ ଆମେରିକାକୁ ଦାୟୀ କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ଇସଲାମାବାଦରେ ଆମେ ବୁଝାମଣାଠାରୁ ମାତ୍ର କିଛି ଇଞ୍ଚ ଦୂରରେ ଥିଲୁ। ହେଲେ ଆମେରିକା ନିଜର ଦାବି ବଢ଼ାଇବା ସହିତ ପୂର୍ବରୁ ସ୍ଥିର ହୋଇଥିବା ସର୍ତ୍ତଗୁଡ଼ିକୁ ବଦଳାଇ ଦେଇଥିଲା। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଆମେରିକା ଉପରେ ବର୍ଷିଛନ୍ତି ଆରାଘଚି।
During 40 days of war, you can see that every day our army have demonstrated and have some surprising. And we want to, after that, we want to announce the mechanism for the Strait of Hormuz.
Hormuz ପ୍ରଣାଳୀ ଅବରୋଧ ବିଶ୍ୱରେ ଶକ୍ତି ସଙ୍କଟକୁ ତୀବ୍ର କରିବ। ଏହି ପ୍ରଣାଳୀ ଦେଇ ବିଶ୍ୱ ଆବଶ୍ୟକତାର 20ରୁ 30% ତେଲ ପରିବହନ ହୁଏ। ଯଦି ଏହି ପଥ ବନ୍ଦ ହୁଏ, ତେବେ ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବ ଏବଂ ଆର୍ଥିକ ସଙ୍କଟ ଦେଖାଦେବ। ହରମୁଜ ଅବରୋଧ ଧମକ ପରଠାରୁ ହିଁ ବିଶ୍ୱ ବଜାରରେ ଅଶୋଧିତ ତେଲର ଦର ବଢ଼ିବାରେ ଲାଗିଥିବାରୁ ଆଗକୁ ଏହି ସ୍ଥିତି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି। Bureau report, Kalinga TV.